ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ହେଉଛି 20 ଏପ୍ରିଲ, ସୋମବାର। ତ ମାନେ ଯେତେ ଯାହା କଲେ ବି ଏଇ ଯେଉଁ ମୁଁ ଷ୍ଟାର୍ଟ କରିଛି ମାନେ ଇଣ୍ଟ୍ରୋଡକ୍ସନ୍ ଦେବାଟା, ସେଇଟା ବନ୍ଦ ହେବନି। ତ ଆଜି ମାନେ ଏମିତି ଗାଧୁଆ ପାଧୁଆ କାମ ସରିଲାଣି, ସକାଳ କାମ। ମୁଁ ସେମିତି ଡେଲି ଡେଲି ବ୍ଲଗ୍ କିଛି ସେୟାର କରୁନି। ତ ପଣା ସଂକ୍ରାନ୍ତି ଦିନ ମୁଁ ପଣା ବନେଇଥିଲି, ରସଗୋଲା ବି ବନେଇଥିଲି। ତ ତା'ର କ୍ଲିପ୍ ଗୁଡ଼ା ମୋ ପାଖରେ ଅଛି, ମୁଁ ରେକର୍ଡ଼ କରିଥିଲି କିନ୍ତୁ ଅପଲୋଡ଼ କରିପାରିନି, ମାନେ ଏଡ଼ିଟ୍ କରିପାରିନି। ତ ସେଇଟାକୁ ମୁଁ ଭାବୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ପଣା ସଂକ୍ରାନ୍ତି ତ ପଳେଇଗଲାଣି, କିନ୍ତୁ ପଣା ମୁଁ ପାଖାପାଖି ପଣା ସଂକ୍ରାନ୍ତି ଗଲା ପରେ ବି ମୁଁ ପାଖାପାଖି 2 ଦିନ ଖଣ୍ଡେ ପଣା କଣ୍ଟିନ୍ୟୁଅସଲି ବନେଇକି ପିଇଛି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ପଣା ବନେଇଥିଲି। ମୁଁ ତ ସେୟାର କରିନଥିଲି, ଆପଣମାନେ ଦେଖି ବି ନଥିବେ, ତ ଦେଖନ୍ତୁ। ଆଉ ରସଗୋଲା ବି ବନେଇଥିଲି ସେଇଦିନ ହିଁ। ତ ରସଗୋଲାଟା ନା ମାନେ ବହୁତ ସଫ୍ଟ ହେଇଥିଲା। ମୁଁ ଗୋଟେ ଥର ୟା ପୂର୍ବରୁ ଗୋଟେ ଥର ମୁଁ ରସଗୋଲା ବନେଇଥିଲି, ଆଉ ମୋ ଚ୍ୟାନେଲରେ ବି ସେଇଟା ଅଛି, ଆପଣ ଚାହିଁଲେ ଯାଇ ଦେଖିପାରିବେ। ତ ପଣା ସଂକ୍ରାନ୍ତି ଦିନ ବି ଯେଉଁଟା ବନେଇଥିଲି ସେଇଟା ବହୁତ ବଢ଼ିଆ ହେଇଥିଲା। ତ ମାନେ ପୁରା ବହୁତ ସଫ୍ଟ ହେଇଥିଲା। ଆପଣମାନେ ଦେଖିବେ ଭିଡ଼ିଓଟା ପୁରା ଦେଖନ୍ତୁ ଲାଷ୍ଟ ଯାଏଁ, ତାପରେ ମୋତେ କହିବେ। ଆଉ ମାନେ ଖାଇବା ପାଇଁ ମାନେ ସିରିୟସଲି ବହୁତ ନରମ ଥିଲା। ଆଉ ପୁରା ପାଖାପାଖି ଥଣ୍ଡା ହେଲା ପରେ ମୁଁ 3-4 ଘଣ୍ଟା ପରେ ବି ଖାଇଛି, ବହୁତ ପୁରା ନରମ ବି ଥିଲା, ମାନେ ପୁରା ଦୋକାନ ପରିକା ହେଇଥିଲା। ତ ଏଇ ଟାଇପ୍ର ମୁଁ ଅଳ୍ପ ଟିକେ ବନେଇକି ଟ୍ରାଏ କରୁଥିଲି। ମୁଁ ଭାବିଲି କ'ଣ ହେବ କ'ଣ ନାହିଁ। ଗୋଟେ ଥର ବନେଇଲେ ବି ଆମକୁ ଟିକେ ଭୟ ଥାଏ ମନରେ, ଯଦି ଖରାପ ହେଇଯିବ ତ ଖାଇ ହେବନି, ନଷ୍ଟ ହେଇଯିବ। ତ ପାଇଁ ଅଳ୍ପ ଦୁଇଟା ବନେଇକି ଟ୍ରାଏ କରିଥିଲି, ବାକି ବଢ଼ିଆ ହେଇଗଲା। ଆଜି ଭାବୁଛି ଜିଲାପି କରିବି ବୋଲି, ଦେଖାଯାଉ କ'ଣ ହେଉଛି। ଯଦି ବି କରୁଛି ତ ତା'ର କ୍ଲିପ୍ଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, କାହିଁକିନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ମୁଁ ଚାହୁଁନି ଆପଣମାନେ ବୋର୍ ହୁଅନ୍ତୁ ଖାଲି ଏମିତି ହେଇକି। ତ ସେଥିପାଇଁ ଆଉ ଏବେ ତ କିଛି ଭିଡ଼ିଓ ଫିଡ଼ିଓ ବନେଇ ବି ହେଉନି, କିଛି ଟ୍ରାଭେଲ୍ ବ୍ଲଗ୍ ବି କରି ହେଉନି। ଜାଣିପାରୁଛି ଆପଣମାନେ ବୋର୍ ବି ହେଉଥିବେ, ତ କ'ଣ କରିବା। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ସେ ଯେଉଁ ମୋ ଭିଡ଼ିଓ ଗୁଡ଼ା ମାନେ ପଣା ସଂକ୍ରାନ୍ତିରେ ଯେଉଁ ବନେଇଥିଲି ପଣାର ରେସିପିଟା ଆଉ ରସଗୋଲା। ପଣା ତ ନର୍ମାଲି ସମସ୍ତେ ଜାଣିଥିବେ, କିନ୍ତୁ ରସଗୋଲା କାହାର କାହାର ହୁଏନି, ଟାଣ ହେଇଯାଏ କି ଖୋଲିଯାଏ। କିନ୍ତୁ ଏମିତି କରିବେ ବହୁତ ବହୁତ ବଢ଼ିଆ ସେ ହେଇଯିବ, ପୁରା ସଫ୍ଟ ବି ରହିବ ଆଉ ଥଣ୍ଡା ହେଲା ପରେ ବି ଖାଇବେ ତାକୁ ଆହୁରି ତା'ର ଟେଷ୍ଟ ଆସିବ। ତ ଚାଲନ୍ତୁ ଦେଖିବା।
ତ ଏଠି ଦେଖନ୍ତୁ, ମୁଁ ଏଠି ରସଗୋଲା ବନାଉଛି। ତ ରସଗୋଲା ପାଇଁ ମୁଁ ଏଠି କ୍ଷୀରକୁ ମାନେ ହାଫ୍ ଲିଟର କ୍ଷୀରକୁ ମୁଁ ଏମିତି ଛେନା ବାହାର କରିନେଇଛି। ତାକୁ ବାହାର କରିକି ମୁଁ ରଖିଦେଇଥିଲି ପାଖାପାଖି ଗୋଟେ ଘଣ୍ଟା 2 ଘଣ୍ଟା ଖଣ୍ଡେ ରଖିଦେଇଥିଲି ଏମିତି, ତ ଗୋଟେ କପଡ଼ାରେ ତାକୁ ଚିପୁଡ଼ିକି ତ ଏବେ ବାହାର କରିନେଇଛି। ତାପରେ ଏବେ ମୁଁ କ'ଣ କରିବି ନା, ୟାକୁ ଆମେ ଟିକେ ଏମିତି ଏଇ ଜାଗାରେ ଏମିତିକା କରିକି ତାକୁ ଏମିତି ଟିକେ ପ୍ରେସ୍ କରିବାକୁ ପଡ଼ିବ। ତ ମୁଁ ଆକୁ ଚକଟି ଦେଉଛି ଫାଷ୍ଟ, ତାପରେ ଦେଖାଉଛି କ'ଣ କେମିତି ଏଇଟା ହେଉଛି ଆଉ ତାପରେ କ'ଣ ମିଶାଉଛି ସେଇଟା ବି ଦେଖାଉଛି। ତ ଯେତେ ବଢ଼ିଆ ସେ ଚକଟା ହେବ ତ ସେତିକି ସଫ୍ଟ ହେଇଯିବ। ତ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ହେଇଯାଇଛି ଛେନାଟା। ତ ଏବେ ତା'ର ବାଇଣ୍ଡିଙ୍ଗ ପାଇଁ ମୁଁ ଟିକେ ମଇଦା ମିଶାଇବି ଏଥିରେ। ତ ମୁଁ ଏଥିରେ ଟିକେ ମଇଦା ମିଶାଇବି, ସାମାନ୍ୟ ଟିକେ। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ ମୁଁ କେତେ କମ୍ ପରିମାଣର ନେଇଛି ମଇଦା, ବହୁତ ଟିକେ ନେଇଛି, ବାସ୍ ଖାଲି ଏଟାକୁ ବାଇଣ୍ଡିଙ୍ଗ କରିବା ପାଇଁ ଦରକାର ଆମକୁ ମଇଦା। ତ ମୁଁ ଏବେ ୟାକୁ ସବୁ ମିଶେଇକି ମଇଦା ଆଉ ଛେନାକୁ ବଢ଼ିଆ ସେ ମିଶେଇକି ପୁଣି ଥରେ ସେମିତିକା ଚକଟି ନେବି। ତ ତାପରେ ମୁଁ ବଲ୍ ଗୁଡ଼ା ବନେଇଲା ବେଳେ ଦେଖାଉଛି ଆପଣମାନଙ୍କୁ।
ତ ମୋର ରସଗୋଲା ତ ମୁଁ ମାତ୍ର ବହୁତ କମ୍ କରିଛି, 6-7ଟା ବୋଧେ ହେବ, ମୁଁ ଦେଖେଇବି। ତ ସେଥିପାଇଁ ମୁଁ ଏଠି ହାଫ୍ କପ୍ରୁ ଟିକେ ଅଧିକା ନେଇଛି ଚିନି, ଦେଖିପାରୁଥିବେ। ତ ମୁଁ ଏଇଥିରେ ବନେଇବି। ତ ଫାଷ୍ଟ ଚିନି ଯେତିକି ପକେଇବି, ତ ମୁଁ ଚିନି ଯେତିକି ପକେଇବି ତ ତା'ର 4 ଗୁଣା ଅଧିକା ମୁଁ ପାଣି ଦେବି। ମାନେ ଏଇ କପ୍ରେ ମୁଁ 2 କପ୍ ପାଣି ଦେବି। ତ ଏବେ ପାଣିଟା ଅଧିକା ଦେବାର କାରଣ ହେଉଛି ଆମର ମାନେ ଯେମିତି ବୁଡ଼ିକି ରହିବ ରସଗୋଲା ଗୁଡ଼ା। ତ ମୁଁ ଏବେ ଗ୍ୟାସ୍ ଅନ୍ କରିଦେଉଛି। ଚିନିଟା ଏବେ ଟିକେ ମିଶିଯିବ ପାଣି ସହିତ, ଫୁଟିଲେ ଆମେ ପକେଇବା। ତ ଏଠି ଦେଖନ୍ତୁ, ମୁଁ ଏଠି ରସଗୋଲା ଗୁଡ଼ା ତା'ର ବଲ୍ ଗୁଡ଼ା ବନେଇ ଦେଉଛି। ଟିକେ ଏମିତି ହାତରେ ପ୍ରେସ୍ କରିକି ଏଟାକୁ ବନେଇବେ, ଯେମିତି ବିଲକୁଲ ବି କ୍ରାକ୍ ନ ରହେ। କ୍ରାକ୍ ରହିଲେ ସେଟା ଖୋଲିଯିବ ପୁଣି। ତ ମୁଁ ଏଇଥିରେ ବନେଇବାର ମାନେ ଏଇ ସସ୍ପ୍ୟାନ୍ରେ ବନେଇବାର କାରଣ ହେଉଛି କଡ଼େଇରେ ବନେଇଥାନ୍ତି ତ କଡ଼େଇଟା ଟିକେ ବଡ଼ ଅଛି, ତ ଅଧିକା ମାନେ ବଲ୍ ଗୁଡ଼ା ବହୁତ କମ୍ ଥିବ, ତ ପାଣି ବି ଅଧିକା ଦେଇପାରିବିନି। ତ ସେଥିପାଇଁ ମୁଁ ଏଇଥିରେ ବନେଇଦେଲି। ତ ଅଳ୍ପ ପାଣିରେ ବି ହେଇଯିବ, କାହିଁକିନା ମୋର ବହୁତ କମ୍ରେ ମୁଁ ବନଉଛି। ତ ଏଠି ଦେଖନ୍ତୁ,
ପୁରା ବଢ଼ିଆ ସେ ହେଇଯାଇଛି, ବିଲକୁଲ ବି କ୍ରାକ୍ ନାହିଁ ଏଥିରେ। ତ ମୁଁ ସବୁଗୁଡ଼ା ବନେଇ ଦେଉଛି, ତାପରେ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଯେଉଁ ଚିନି ଶିରାଟା ଏଇଟା ପୁରା ଫୁଟିଲାଣି, ମାନେ ଚିନି ଗୁଡ଼ା ମିଶିଗଲାଣି। ତ ମୁଁ ଏଠି ବଲ୍ ଗୁଡ଼ା ବନେଇ ଦେଇଛି। ତ ବହୁତ ଛୋଟ ଛୋଟ ବନେଇଛି, କାହିଁକିନା ମୁଁ ଏଥିରେ ପକେଇବି ତ ଏଇଟା ଫୁଲିଗଲେ ସେଇଟା ମାନେ ପାଣିରେ ଠିକ୍ସେ ଲାଗିବନି, ସେଥିପାଇଁ ବହୁତ ଛୋଟ ଛୋଟ ବନେଇଛି। ତ ପକେଇ ଦେଉଛି ଏବେ ସବୁ। ତ ଏବେ ମୁଁ ଢାଙ୍କୁଣୀ ଦେଇଦେଉଛି, ମାନେ ଏଇଟାକୁ ହିଁ ଦେଇଦେଉଛି ତା ଉପରେ। ବ୍ୟାକୁ ଗ୍ୟାସ୍କୁ ଟିକେ ସିମ୍ କରିଦେଉଛି, ମିଡ଼ିୟମରେ ରଖୁଛି। ତ ଏବେ ଏଇଟା 2 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି। ତ 5 ମିନିଟ୍ ହେଇଗଲାଣି ପାଖାପାଖି। ମୁଁ ଏବେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ପୁରା ପାଖକୁ ଆଣିକି ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ପୁରା ବଡ଼ ବଡ଼ ହେଇଯାଇଛି, ସାଇଜ୍ ପୁରା ଡବଲ୍ ହେଇଯାଇଛି। ମାନେ ଏମିତି ରସଗୋଲା ବନଉଥିବେ ଘରେ, ସେ ପୁରା ଗୋଲ ଗୋଲ ହେଇଯାଇଥିବ, ପୁରା ବଡ଼ ବଡ଼ ହେଇଯାଇଥିବ। ଖୁସିରେ ଯେ ପୁରା ସୀମା ରହିବନି। ତ ମୁଁ ଏବେ ଗୋଟେ ଗୋଟେ ସାଇଡ଼କୁ ଓଲଟେଇ ଦେଉଛି। ତ ଏବେ ଆଉ 10 ମିନିଟ୍ ଆକୁ କଭର୍ କରିଦେଉଛି। ତ ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି। ତ ମୋର ରସଗୋଲା ଗୁଡ଼ା ପୁରା ହେଇକି ରେଡ଼ି। ମୁଁ ପୁରା ପାଖରୁ ଦେଖାଉଛି। ତ ଏଠି ମୁଁ ପୁରା ପାଖରୁ ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ତାପରେ ବାହାର କରିକି ଥଣ୍ଡା କରିକି ଦେଖାଉଛି।
ତ ଆପଣମାନେ ଦେଖିପାରୁଥିବେ, ସିଏ ବର୍ତ୍ତମାନ ରସଗୋଲା କୁଆଡ଼େ ଗଲା?
ରସଗୋଲା ବା ଏଇଠି ଅଛି।
ତ ସିଏ ଏବେ ଖାଇକି କହିବେ।
ଟେଷ୍ଟି।
ହାତରେ କୁହ।
ବଢ଼ିଆ ହେଇଛି।
ଆଗ ଥର ଯେଉଁଟା ବନେଇଥିଲେ ସେଇଟା ଅଧିକ ଭଲ ଲାଗୁଥିଲା ନା ଏଇଟା ଅଧିକ ଭଲ ଲାଗୁଛି ନା କୋଉଟା ଭଲ ଲାଗୁଛି?
ବନେଇଥିଲା ତ ଜଣେ, ଆଗଥର ବି ସେ, ଏଥର ବି ସେ, ତେଣୁ ଦୁଇଟା ସେମ୍।
ତ ଏବେ ମୁଁ ବନଉଛି ପଣା ବନଉଛି, ମାନେ ଦହି ଆଉ ମାନେ ଛେନା ପଣା। ତ ଛେନାପଣା ବନଉଛି, ସେଥିପାଇଁ ମୁଁ ଫାଷ୍ଟରେ ଏଠି ଦହି ନେଇଯାଉଛି। ବେଲ ପଣା ତ ଆପଣମାନେ ବନେଇକି ପିଉଥିବେ, ପିଇଥିବେ। ତ ମୁଁ କିନ୍ତୁ ଛେନାପଣା ବନଉଛି। ଆଉ ଏଠି ମୁଁ କଦଳୀ ପକାଇ ଦେଇଛି। ଦହି ପରେ ମୁଁ ଏଠି କଦଳୀକୁ ଚକଟିକି ନେଇଥିଲି, ତ କଦଳୀ ପକାଇ ଦେଇଛି। ଆଉ ମୁଁ ଏଠି ଯେଉଁ ଛେନାଟା ୟୁଜ୍ କରୁଛି, ସେ ଛେନା ନା ଦହି ଛେନା। ତ ଏଠି ମୁଁ ସୁଗାର ସିରପ୍ ଯେଉଁଟା ମୁଁ ମାନେ ରସଗୋଲା ବନେଇଥିଲି, ତ ଯେଉଁ ଚିନି ଶିରାଟା ରହିଯାଇଥିଲା, ତ ସେଇଟାକୁ ମୁଁ ୟୁଜ୍ କରୁଛି। ତ ଗୋଟେ କପ୍ ପାଖାପାଖି ରହିଯାଇଥିଲା, ମୁଁ ସେଇଟାକୁ ହିଁ ୟୁଜ୍ କରିଦେଉଛି, ଆଉ ଚିନି ପକେଇନି। ତ ଏବେ ମୁଁ କଦଳୀ ଆଉ ଦହି ଆଉ ସୁଗାର ସିରପ୍କୁ ମିଶାଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଛେନା ପକେଇବି। ଛେନାଟା ମୁଁ ଯେଉଁଟା କହୁଥିଲି, ଦହିରୁ ମୁଁ ଛେନା ବାହାର କରିଛି। ମାନେ ଇଜି ପ୍ରୋସେସ୍ ପୁରା। ଦହିକୁ ଏମିତି ସାଙ୍ଗେ ସାଙ୍ଗେ ଟିକେ ଗରମ କରିଦେଲେ ସେ ଛେନା ହେଇଯିବ, ଛିଡ଼ିଯିବ। ତ କ୍ଷୀର ଛେନାଠୁ ଅଧିକା ଭଲ ଲାଗେ ଛେନା, ଦହି ଛେନାଟା, ମାନେ ପଣାରେ, ବେଲପଣା ହଉ କି ଏମିତି ଦହି ମାନେ ଛେନା ପଣା ହଉ, ତ ଦହି ଛେନାଟା ହିଁ ବହୁତ ବଢ଼ିଆ ଲାଗେ ପିଇବା ପାଇଁକି। ତ ଏବେ ମୁଁ ସବୁକୁ ମିଶାଇ ଦେବି ଭଲ ଭାବରେ। ତ କଦଳୀଟା ଭଲସେ ମିଶିଗଲା ପରେ ମୁଁ ନଡ଼ିଆ କୋରା, ଛେନା ଆଉ ରଖିଛି କିଛି କାଜୁ କାଟିକି। ତ ଯାହା ବି ବାଦାମ ପକାଇଲେ ହେବ, ମୁଁ କାଜୁ କାଟିକି ରଖିଥିଲି, ତ ସେଗୁଡ଼ା ବି ପକାଇଦେବି। ତ ତାପରେ ମୋର ହେଇଯିବ ରେଡ଼ି। ତ ମୁଁ ଏଠି ଗୋଲମରିଚ କି ଗୁଜୁରାତି ପକେଇନି, ମୋ ପାଖରେ ନଥିଲା ସେଥିପାଇଁ କି। ବାକି ମୁଁ ପରେ ଯେଉଁ ପଣା ଗୁଡ଼ା ବନେଇକି ପିଇଛି ସେଇଥିରେ ପକେଇଥିଲି, କିନ୍ତୁ ଭିଡ଼ିଓ କଲାବେଳେ ନଥିଲା ମୋ ପାଖରେ। ତ ମାନେ ପଣା ସଂକ୍ରାନ୍ତି ଥିଲା, ମୁଁ ପକେଇ ନଥିଲି। ତ ଏବେ ମୁଁ ନଡ଼ିଆ କୋରା ଆଉ ଛେନା ପକେଇ ଦେଇଛି। ତ ଆଗ ତ ନଡ଼ିଆ କୋରା ପକେଇକି ଗୋଳେଇ ଦେଉଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର,